ନେପାଳ ବିମାନ ଦୁର୍ଘଟଣାରେ ସମସ୍ତ 22 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ 14,000 ଫୁଟ ତଳେ ଠାବ କରାଯାଇଛି ବିମାନର ଭଗ୍ନାବଶେଷ। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ସୋନପୁରର ଅଶୋକ ତ୍ରିପାଠୀ, ତାଙ୍କ ପତ୍ନୀ ଏବଂ ପୁଅ ଝିଅ। 4 ଓଡ଼ିଆଙ୍କ ଦୁଃଖଦ ଅନ୍ତ ପଛରେ ଲୁଚିଥିବା ଆଉ ଏକ ଅକୁହା କାହାଣୀ ସୃଷ୍ଟି କରିଛି ଗଭୀର ଆଲୋଡ଼ନ।
ଅଶୋକ ତ୍ରିପାଠୀ ବୟସ 54, ବୈଭବୀ ମାନ୍ଦେକର ବୟସ 51, 22 ବର୍ଷର ପୁଅ ଧନୁଷ, 15 ବର୍ଷୀୟ ଝିଅ ରିତ୍ୱିକା। ନେପାଳ ଆକାଶରେ ନିଶ୍ଚିହ୍ନ ହୋଇଯାଇଛନ୍ତି ପୁରା ପରିବାର। ଏହି ଛାତିଥରା ଅଘଟଣ ପଛରେ ଲୁଚିଛି ଆଉ ଏକ ଅକୁହା କାହାଣୀ। ବିମାନ ଦୁର୍ଘଟଣାରେ ଛାନଭିନ ବେଳେ ଯେଉଁ ଅକୁହା କାହାଣୀର ହୋଇଛି ଆତ୍ମପ୍ରକାଶ। ଭୁବନେଶ୍ୱରରେ ରହୁଥିଲେ ଅଶୋକ ଆଉ ମହାରାଷ୍ଟ୍ର ଥାଣେ ସହରରେ ରହୁଥିଲେ ବୈଭବୀ। ଭୁବନେଶ୍ୱରରେ ଏକ କନସଲଟାନ୍ସି ଫାର୍ମରେ କାମ କରୁଥିଲେ ଅଶୋକ। ଥାଣେରେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ପତ୍ନୀ ବୈଭବୀ। ବୈଭବୀଙ୍କ ପାଖରେ ରହୁଥିଲେ ପୁଅ ଧନୁଷ ଓ ଝିଅ ରିତ୍ୱିକା। ଧନୁଷ ଇଞ୍ଜିନିୟରିଂ ଗ୍ରାଜୁଏଟ୍, ଦଶମ ପରୀକ୍ଷା ଦେଇଥିଲେ ଋତ୍ୱିକା। କୌଣସି କାରଣରୁ ଅଶୋକ ଓ ବୈଭବୀ ଚାହୁଁଥିଲେ ବିବାହ ବିଚ୍ଛେଦ। କୋର୍ଟରେ ବିବାହ ବିଚ୍ଛେଦ ମାମଲାର ବିଚାର ଚାଲିଥିବା ବେଳେ କୋର୍ଟ ଶୁଣାଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ତାହା ଥିଲା, ଅଦାଲତରେ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ପ୍ରତିବର୍ଷ 10 ଦିନ ପରିବାର ସହ ସମୟ ବିତାଇବେ ଅଶୋକ। କୋର୍ଟଙ୍କ ନିର୍ଦ୍ଦେଶ ମାନି ପ୍ରତିବର୍ଷ ମୁମ୍ବାଇ ଯାଇ ପରିବାର ସହ ରହୁଥିଲେ ଅଶୋକ। ଆଉ ପତ୍ନୀ ପୁଅ ଝିଅଙ୍କୁ ନେଇ ବାହାରକୁ ବୁଲିବାକୁ ଯାଇଥିଲେ। ସେହି ଯୋଜନାରେ ଗତ 26 ତାରିଖରେ ମୁମ୍ବାଇରେ ପହଞ୍ଚିଥିଲେ ଅଶୋକ। ପରିବାରକୁ ଧରି ନେପାଳ ବୁଲିବାକୁ ଯାଇଥିଲେ। କିଏ ଜାଣିଥିଲା ନିୟତିର ଥିଲା ଏକ ନିଷ୍ଠୁର ନିର୍ଦ୍ଦେଶ। ବିମାନରେ ନେପାଳ ବୁଲୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହେବ ବିମାନ, ଆଉ ମୃତ୍ୟୁର କୋଳକୁ ଚାଲିଯିବେ ବାପା, ମା, ପୁଅ, ଝିଅ।
ये सेपरेट रहते हैं, म्यूचुअल अंडरस्टैंडिंग होगा या कोर्ट के आदेश से, लेकिन उनको 10 दिन साथ में गुजारने का कोर्ट का डायरेक्शंस है। तो वही हिसाब से वो लोग हर साल 10 दिन बाहर घूमने के लिए जाते हैं। वैसे इस साल वो नेपाल गए थे।
ଅଶୋକ ଓ ତାଙ୍କ ପରିବାର ସଦସ୍ୟଙ୍କୁ ମିଶାଇ ବିମାନରେ ଥିଲେ ମୋଟ 22 ଜଣ। ସେ ଭିତରେ 19 ଯାତ୍ରୀ, 2 ଜଣ ପାଇଲଟ ଓ ଜଣେ ବିମାନ ପରିଚାରିକା। ଦୁର୍ଘଟଣାରେ ସମସ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ନେପାଳ ସେନା। ମୁସ୍ତାଙ୍ଗ ଜିଲ୍ଲାର ସାନସ୍ୱରେ ଅଞ୍ଚଳରେ ହୋଇଥିବା ପାହାଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନ। ପ୍ରାୟ 14,500 ଫୁଟ ତଳକୁ ଖସି ପଡ଼ିଥିଲା। 20 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଥିଲା ବିମାନର ଭଗ୍ନାବଶେଷ। ରବିବାର ସକାଳ 9ଟା 55 ମିନିଟ୍ରେ 22 ଜଣଙ୍କୁ ନେଇ ନେପାଳର ପୋଖରାରୁ ଜୋମସୋମ ଅଭିମୁଖେ ଉଡ଼ାଣ ଭରିଥିଲା ତାରା ଏୟାରର ଦ୍ୱୈତ ଇଞ୍ଜିନ୍ ବିଶିଷ୍ଟ ଏହି ବିମାନ। ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ବିମାନଟି ହୋଇଯାଇଥିଲା ନିଖୋଜ। ରାଡାର ସହ ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। Bureau report, News 18 Odia.